ଟେଣ୍ଟୁ ଟେଣ୍ଟୁ ବୁଧୁ ହାଡୁ ଲାଗେ ଲେସ ଲନ୍ଦର ଫନ୍ଦର, ଯେତ୍କି ମୋର ପାସୁର ସୁର, ଯେତ୍କି ମୋର ମନେ ପଡୁ ଗାଁ ଗଲିଆ, ଯେତ୍କି ଢୁଣା ମୁଡା, ଯେତ୍କି ବୁଢୀ, ଯେତ୍କି ବୁଢା, ନାତି ନାତେନ, ଦେରେନ ଜେଠେନ, ଟୁଣ କହତା, ବର ଘରତା, ଚାନ୍ନି ଆଠନି, ବାବୁ ନୁନି, ଚୋଟ ଠେଣ୍ଡ, ଗୁନି ଜ୍ଞାନୀ, ସମକୁ ରଞ୍ଜିତ ବିହାରର 6.5 ଫୁଟିଆ ଜୁହାର, ନମନ, ନମସ୍କାର। ଚନ୍ଦନ ଭାଟି ଦାଦା ମୋର ହେ, ଦାଦା ଗାଁ ମୋର ହେ। କିନ୍ତୁ ଯାହା କହିଲେ ବି ତୁମର ନାଇଁ ଚଲେ। ହଁ, ବେଶ, ମୋର ଚଲବା ଏଇନୁ। ହେଡ଼କି କବି ନୁହେଁ ଭାଇ, ମୁଇଁ ପହଲା ଧନ୍ୟବାଦ ଦେମି committee president, cashier, adviser, cashier ଯେତ୍କି ଅଛନ୍ କର୍ମକର୍ତ୍ତା ଆଜ୍ଞା ମାନଙ୍କୁ। ଆଜ୍ ଆପଣମାନେ ଚାହିଁଥିଲେ ଏନୁ ବେଡ଼ା କୋଲା କବି ଗୁଡ଼ା ଡାକିକିରି ଯେନ୍ ଭାଷାର ପ୍ରଚାର ପ୍ରସାର କରିଛନ୍, ସେଥିର୍ ଲାଗି କବି କୁଟୁମ୍ବ ତରଫନୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଇଁ ହେଡ଼କି କବି ନୁହେଁ, ମୋର ପ୍ୟାରା କମଲ ଭାଇ ବହନି କଲେ 500। ଦାତାର ମନସ୍କାମନା ପୂର୍ଣ୍ଣ ହଉ, କାଳ କଷ୍ଟ ଦୂର ହଉ, ବାଲ ବାଚ୍ଚା ସୁଖରେ ହଉ, ଗୋକୁଳ ଦୁଃଖ ଦେଇ ସୁଖ ଦେ। ଜୟ କର ସପ୍ତେଶ୍ୱର ବାବା। କମଲ ବାବୁକେ ବାକି ସମସ୍ତେ ଜାଣିଛନ୍, ଜୋରଦାର ଗୋଟେ ତାଲି ହଉ। ହେଡ଼କି କବି ନୁହେଁ, ତଥାପି ଯେହେତୁ ଡାକିଛନ୍, ମୁଇଁ ତୁମର ଫାଣ୍ଡି ବାବୁ ହେ। ସଚିନ ଦା ଯାହା କହିଲେ ସବୁ ଫସ୍ ହେ, ହେଟା ମୁଇଁ କହେମି, ତମେ ଯାହା କଲେ ବି ତୁମର ବିଲକୁଲ ନାଇଁ ଚଲେ ଆଜ୍। ତଥାପି ଯେହେତୁ ଜାନିଛ, ଡାକିଛ, ଜାନା ନାଇଁ ଜାନେ ଦୁଇ ଚାର ପଦ କହେମି, ଭଲ ଲାଗଲେ ଥାପଡ଼ିଟେ ମାରବ, ନାଇଁ ତ ଉଧାରି ଥାପଡ଼ିଟେ ପେଲେଇ ଦେବ ନ। ମୁଇଁ କାହାରି ଉଧାର ନା ଲାଗେ, ତମର ଇନୁ 9 ମାସ ରହିଲି ନ, ସେଥିର୍ ଇଜ୍ଜତ ହେ, ନାଇଁ ତ ଏମାନେ ମତେ ଭୁଲି ନେବେ ସକାଳ ପାଖେ। ଯାହା କହେ ନାଇଁ କହ ତାଲି ମାରିଥିବ ନ। ସୁନିତା ଇନୁ ଆରମ୍ଭ କରିଛନ୍। ଯାହା ହଉ, ଭାଗବତ ବାବୁ ଆଇଲେ, ତମର ଆଶୀର୍ବାଦ ତମର ମ୍ୟାଡମକେ ଦଉଛେ, ମ୍ୟାଡମକେ କହିଦେବ ଚା ଫୁଟେଇ ଦେବେ, କାଲକେ ଯିମୁ। ଜୋରଦାର କବି କୁଟୁମ୍ବ ତରଫରୁ ଜୋରଦାର ତାଲି ହଉ। ଜାନ ନାଇଁ ଜାନ ଦୁଇ ଚାର ପଦ କହେମି, ଭଲ ଲାଗଲେ ଥାପଡ଼ିଟେ ମାରବ, ଆର୍ ନା ଭଲ ଲାଗଲେ ବି ଫାଣ୍ଡି ବାବୁ ବୋଲି ଉଧାରି ଥାପଡ଼ିଟେ ପେଲେଇ ଦେବ ନ। ଆପଣ ଖଇନେସି। ଆଜ ଯଦି କିଛି କହେମି, ନିକିତା ଫଟୋ ଯଦି ଥାନା ଫାଣ୍ଡି ପୁଲିସ କାମ ପଡଲା, ଫାଣ୍ଡିକେ ଆଇବ, ଟିକେ ଖାଲି ସୋର କରିନେବ ଯେ ପ୍ରଧାନ ଆଜ୍ଞା, ଯେନ୍ କବି ସମ୍ମିଳନୀ ହେଇଥିଲା, ମୁଇଁ ଉଧାରି ଥାପଡ଼ି ଦେଇଥିଲି ବୋଲିନେବ। ଆମର ବାବୁର ମାର୍କେରିଆ ତମର ଗୁଟେ ଗୁଟେ ଥାପଡ଼ିକେ ମୂଲ କନ୍ତର ଧରିକିରି ହେନୁଟା ହେନୁ ସାଙ୍ଗେ ସାଙ୍ଗ ତିନି ତିନି ଥାପଡ଼ ସାଙ୍ଗେ ସାଙ୍ଗେ ରିଟର୍ନ କରିନେବେ। କାହାରି ଉଧାର ନାଇଁ ଲାଗେ। ବୁଝିଲ? କେତେ ଭଲ ପାଉଛ ତୁମେ ଦେଖ, କବିମାନେ ଆମେ ବହୁତ ଭଲ ପାଉଛନ୍। ଭଲ ପାଇବାରଟା ପରିଭାଷା କାର ଲାଗି କେନ୍ତା ହେଇପାରେ କହି ନାଇଁ ପାରେ। ଦତ୍ତ ଆଜ୍ଞାଟା ଅଲଗା ଜିନିଷ ହେ, ବରେଇ ଆଜ୍ଞାଟା ଅଲଗା ଜିନିଷ ହେ। କାରଣ ମୁଇଁ ଇନୁ ଭଜନ ସନ୍ଧ୍ୟା ବଇଛେ, ମତେ କଲେ କଲେ ଆସିକରି ବରେଇ ବାବୁ ଆର୍ ଦତ୍ତ ବାବୁ କହୁଛନ୍, ଆମେ ଅପେରା ଦେଖି ଯାଉଛୁ ଆଜ୍ଞା, ମାଫ କରବେ। ଆଚ୍ଛା, କାଁ କରି? ଇନୁ କାଣା ଦେଖମୁ ଆଜ୍ଞା, ସାହୁ ବାବୁ ଆଇଛି ବୋଇଲେ। ଦେଖ, ତାକର ରସ ଦେଖ, ଏଟା ଗୋଟେ ରସ ହେ। ଆରେ ରାଧା କରିଥିଲେ କୃଷ୍ଣକେ ପ୍ରେମ, କୃଷ୍ଣ କରିଥିଲେ ରାଧାକେ ପ୍ରେମ, ବନମାଳୀ ବି କରିଥିଲେ ମତେ ପ୍ରେମ। ରାଧା କରିଥିଲେ କୃଷ୍ଣକେ ପ୍ରେମ, କୃଷ୍ଣ କରିଥିଲେ ରାଧାକେ ପ୍ରେମ, ମୀରା ବି କରିଥିଲେ କୃଷ୍ଣକେ ପ୍ରେମ। ରାଧାର ପ୍ରେମ ଭକ୍ତିର ପ୍ରେମ, କୃଷ୍ଣର ପ୍ରେମ ଭାରତ ପ୍ରେମ, ମୀରାର ପ୍ରେମ ଭକ୍ତିର ପ୍ରେମ। ଇ ପ୍ରେମ ମାନେ ଅସଲି, କିନ୍ତୁ ଆଜକାଲି ପ୍ରେମ ଭିଡିଓ ଗେମ୍। କେତେବେଲେ ଯିବା ବଦଲି, କାଇଁ ଗଲୁ ରେ ନିକେଶ? ଆଜକାଲିର ପ୍ରେମ ଇନଷ୍ଟାଗ୍ରାମ ଲଭ, କାଇଁ ଗଲ ନିକେଶ? ହଁ? କିନ୍ତୁ ଯେତେ ପ୍ରେମ କରବାର ଅଛେ, ନିଜର ବୁଢ଼ା ବାପକେ କର, ବୁଢ଼ୀ ମାକେ କର, ବୁଢ଼ା ଦାଦାକେ କର, ବୁଢ଼ୀ ନାନୀକେ କର, ଭଞ୍ଜାକେ କର, ଭାଞ୍ଜିକେ କର, ପୁତୁରାକେ କର, ପୁତୁରୀକେ କର। ଇ ପ୍ରେମ ମାନେ ଅସଲି। ଇ ଫେସବୁକ ପ୍ରେମ, ଇ ହ୍ୱାଟ୍ସଆପ ପ୍ରେମ 110% ନକଲି ରେ ଭାଇ, 110% ନକଲି, 110% ନକଲି। ଭଲ ପାଇବାଟା କେନ୍ତା ଜିନିଷଟେ କହୁଛେ ମୁଇଁ ଭାଇ, କବି କମ ହେ, ପୁଲିସ ଯୋ ହେ, ତମେ ଜାଣିଛ, କିନ୍ତୁ ଗୋଟେ ସତ୍ ଘଟଣା କହୁଛେ ଆଜ୍ଞା। ଭଲ ପାଇବାଟା ଆଜ ଆପଣମାନେ ଆମର ଭାଷାକେ ଭଲ ପାଇଛନ୍, କବିମାନଙ୍କୁ ଭଲ ପାଇଛନ୍, ଡାକିଛନ୍, ଗୋଟେ ଏଡ଼କି ବଡ଼ କାର୍ଯ୍ୟକ୍ରମକେ ଭେଟି ଦେଇଛନ୍, ଏଇଟା ଭଲ ପାଇବାଟା। ମୁଇଁ ଆପଣମାନଙ୍କୁ କହିଦଉଛେ ସତ୍ ଘଟଣାରେ, ଆମେ ପ୍ରତିବର୍ଷ ଆଜ୍ଞା ଶୀତଳ ଷଷ୍ଠୀ ସମ୍ବଲପୁର ଯାଏସୁଁ। ଆପଣ ଦେଖ ବସବା ଲାଗି ମୁଁ ଅନୁମାନ କଲି, ମୋର ପର୍ସ ଭିତରେ ପଇସା ନାଇଁ ଥାଇ, ଯା ବାଦ ମେ ଆଇବୁ ଯା ବୋଇଲି। ଏନ୍ତା ବୋଇଲି, ସେ कहाँ से आए हो ବୋଇଲି, ये उत्तर प्रदेश ଲକ୍ଷ୍ନୌରୁ ବୋଇଲା ଆଜ୍ଞା। ଆମର ଭାଷାକେ ଆଜ୍ ଆମେ ନୁହେଁ ସର୍ ପାଉଁ, ଆମେ କୋଶଲି ଆର୍ ସମ୍ବଲପୁରୀ ଲାଗି ଆମର ଭିତରେ ମାଡ଼ ହଉଛୁଁ। ସେ ଯେନ୍ ଚୁଟକିଲାଟେ ବେଲା ଦତ୍ତ ଆଜ୍ଞା, ମୁଇଁ ସେ ଚୁଟକିଲା କହୁଛେ, ଯଦି ମନକେ ଲାଗଲା, ସବ୍ ଘଟଣା ତାଲି କରିଯିବା କଥା। ରଙ୍ଗ କାଁ ବେଲା, ମାରେ ମରରେ ମଲା ତୋର ମଲା ଦିନେ ଝରିଆ କଲା, ଇଏ ମା ଖଜୁର ଗଛକେ ଚଢ଼ଲେ ମୂଷା ଫଲ ଥିଲେ ସିନା ଖାଏତା, ମାରେ ଠାଠଡ଼ ଠଡ଼କ ଅମୁଲ ରସ ଥିଲେ ସିନା ଛଡ଼ତା ରେ, ଇହାଦେ ବନମାଳୀ ପାତ୍ର କାକା, ବନମାଳୀ ମେହେର ବାବୁ ଆମର କବିମାନଙ୍କୁ କାଣା ଗୋଟେ ସମ୍ବର୍ଦ୍ଧିତ କରବାର ଲାଗି ସେମାନେ ମତେ କହିଥିଲେ, ତାହାକୁ ଅନୁରୋଧ କରମି, ଆସିକରି ତାଙ୍କର କାର୍ଯ୍ୟକ୍ରମଟା କରବେ। ଧନ୍ୟବାଦ ଦେବନ ବାବୁ। ତମକୁ ଦେଖିଲେ ଟିକେ କମ ହଉଛି ଏଇଟା ହୋ। ଓଜନକେ ଦେଖିଲେ ଟିକେ କମ ହଉଛି ଟିକେ। ଟିକେ ସକାଳ ପାଇଲେ ଫିରେ ପଇସା ଦେମି, ବୁଝିଲ କି? ଆଜ୍ଞା, ଜୁହାର। ଏଟା ସୁଦାମ ପଠେଇ ନେଇଛେ। କିନ୍ତୁ ଟିକେ କମ ହଉଛି ଭାଇ ଦିଶୁଛେ, ଶାଗୁଆ ଶାଗୁଆ ଦିଶୁଛେ। ହଁ, ଫେର ଆସବେ। ହଁ, ହଁ। ଚପକଲଠ ସମ୍ବଲପୁରୀ କଥା, କିଏ କହୁଛେ ସମ୍ବଲପୁରୀ ତ କିଏ କହେସି କୋଶଲି, ଆରେ କିଏ କହେସି ସମ୍ବଲପୁରୀ ତ କିଏ କହେସି କୋଶଲି, ଯେନ୍ଟା କହିଲେ ଏକ କଥା, ଆମର ଦୁର୍ଗା ମାତା ଅସଲି, ଦୁର୍ଗା ମାତା ଅସଲି, ଦୁର୍ଗା ମାତା ଅସଲି। କେଡ଼େ ସୁନ୍ଦର ପିଲାମାନେ ଅଛ। ନିକିତା, ଶାୟରୀ ଗୋଟେ ଗୋଟେ ବି ହେବା ଜୁଆନ ପିଲାଙ୍କ ଲାଗି। ଆରେ ପାନ ଖାନେ ମେଁ କ୍ୟା ମଜା ଭାଇ, ଯେନ୍ ଟୁଣେ ନାଇଁ ଥିବା ଲାଲି। ଆରେ ପାନ ଖାନେ ମେଁ କ୍ୟା ମଜା ଭାଇ, ଯେନ୍ ଟୁଣେ ନାଇଁ ଥିବା ଲାଲି। ସସୁରାଲ ଜାନେ ମେଁ କ୍ୟା ମଜା ଭାଇ, ଯେନ୍ ନାଇଁ ଥିବେ ଚିକନି ଚିକନି ଶାଲି। ଆର୍ ଇନେ ଠିଆ ହେନେ ମେଁ କ୍ୟା ମଜା ଭାଇ, ଯେନ୍ ନା ବାଜୁଥିବା ଘିଡ଼ଘିଡ଼ା ତେଲ ତାଲି, ଯେନ୍ ନା ବାଜୁଥିବା ଘିଡ଼ଘିଡ଼ା ତେଲ ତାଲି। ହାସ୍ୟରସ କର୍ମା, ବହୁତ ବଢ଼ିଆ। ଆଜ୍ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ାକେ ଆସିଥିଲେ, ସମସ୍ତେ ଜାଣିଛନ୍, ଆମର ଗର୍ବ, ଆମର ଗୌରବ। ତିନ୍ ନମ୍ବର ଥର ପ୍ରଧାନମନ୍ତ୍ରୀ କାଁ କରି ହେଇପାରିଲେ ନରେନ୍ଦ୍ର ମୋଦି? କିନ୍ତୁ ଲାଲୁ ନାଇଁ ହେଇପାରିଲେ, ନୀତିଶ କୁମାର ନାଇଁ ହେଇପାରିଲେ, ଆଡଭାନୀ ନାଇଁ ହେଇପାରିଲେ। ଏନୁ ଆମର ରାମ ଆଜ୍ଞା ବସିଛନ୍, ସଂକୀର୍ତ୍ତନ ଆଜ୍ଞା ବସିଛନ୍, ବରେ ଆଜ୍ଞା ବସିଛନ୍, ଦତ୍ତ ଆଜ୍ଞା ବସିଛନ୍, ଆଉ ବି ବହୁତ ଲୋକ ବସିଛନ୍। ସମସ୍ତେ ମୋର କଥାକେ ଟିକେ ଧ୍ୟାନ ଦଉନ୍, ଆଉ ସବକେ ନିଜେ ଟିକେ ଟିକେ ଖାଲି ଧ୍ୟାନ ଦେଇକରି ଶୁଣୁନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନ୍ ନମ୍ବର ଥର ପ୍ରଧାନମନ୍ତ୍ରୀ ହେଇପାରିବାର ତାର କାରଣ ଅଛି। ଇମାନେ ତିନିଟା ସାଙ୍ଗ ଥିଲେ ଆଜ୍ଞା, ନରେନ୍ଦ୍ର ମୋଦି, ନୀତିଶ କୁମାର ଆଉ ଲାଲୁ ଯାଦବ। ଇମାନେ ଦିଲ୍ଲୀରେ ପାଠ ପଢୁଥିଲେ। ଦିନେ ଗୋଟେ ଖେଟରା ମୋଟର ସାଇକେଲଟାକେ ତିନି ଜଣ ଯାଉଥିଲେ। ଟ୍ରାଫିକ ପୁଲିସ ହଡ଼ବଡ଼ ନେଲା, ତାକୁ ହବଡ଼ ନେଲା ଚାନ୍ଦିନୀ ଚୌକ ଛକେ। ଏ, ଅଟକା ବୋଇଲା, ତମର ହେଲମେଟ କାଁ ବୋଇଲା ଆଜ୍ଞା? ଜୁହାର। ହେଲମେଟ ନା ପିନ୍ଧି ବୋଇଲେ। କେନ୍ତା କରବ? ନାଇଁ, ଫାଇନ ଦିଅ। କେତେ? 1000 ରୁପିଆ। 1000 ଟଙ୍କା କେନ ପାଇମୁ ଆଜ୍ଞା? ଆମେ ତ ଚାହା ପିଇବାର ଲାଗି ଆମେ ତ ପଇସା ନାଇନ ବୋଇଲେ। ତ ଗୋଟେ କଥା କର୍ମା, ଯାହା ଦଣ୍ଡ ଦେବ ଆମେ ଗ୍ରହଣ କର୍ମୁ ବୋଇଲେ। ହେନ୍ତା ହେଲେ ତମକୁ 50-50 ବାଡ଼ି ମାଡ଼ ଦିଆହେବା, ତମେ କେନ୍ତେ ମାଡ଼ ଖାଇବ କହ ବୋଇଲେ। ଯେ ପହଲା, ଠିକ ଅଛି ଆଜ୍ଞା। ସାରା ସଂସାର ଉଡୁଥିଲା ବାନା, ସୁନା, ରୂପା, ହୀରା, ନୀଲା, କେନ୍ କଥା ଥିଲା ଉନା। ଇଂରେଜ ଲୁଟଲେ ଶହ ଶହ ବଛର, ତେହେରୁ ଲୁଟଲେ ନେତା, ସବୁ ଦେଖି ଦେଖି ଚୁପ୍ ପଡ଼ିଗଲୁ। କାଁ ଯୋଗୁ ଭାରତ ମାତା? ନେତା ଲୁଟିଲେ ଭଡ଼ା ତୋର, ପୁରା ଦେଶକେ ଗଲନ ଖାଇ। ଆରେ ନେତା ଲୁଟିଲେ ଭଡ଼ା ତୋର, ପୁରା ଦେଶକେ ଗଲନ ଖାଇ। ଘରର ମାଝି ଚୁନ୍ନି ହେଲେ କାହାକେ କହମା ରେ ଭାଇ? ଘରର ମାଝି ଚୁନ୍ନି ହେଲେ କାହାକେ କହମା ରେ ଭାଇ? ଗାନ୍ଧୀ ନେହେରୁ ଟୁପି ପିନ୍ଧିକିରି ନିଜକେ କହେସନ୍ ନେତା। ଲୋକଲ, ଗାନ୍ଧୀ ନେହେରୁ ଟୁପି ପିନ୍ଧିକିରି ନିଜକେ କହେସନ୍ ନେତା। ହେ ଦୁର୍ନୀତିଆ ନେତା ମାନଙ୍କୁ ପଚରା ଲେଖା ହେତା। ଘରେ କାନ୍ଦୁଥିଲେ ତାକର ଝି ବହ ସହି ପାରତେ କେ କହ? ଆରେ ଘରେ କାନ୍ଦୁଥିଲେ ତାକର ମା ବହେନ ସହି ପାରତେ କେ କହ? ଆଜ୍ ଆତଙ୍କବାଦ, ସନ୍ତ୍ରାସବାଦ, ଦୁର୍ନୀତି, ଭ୍ରଷ୍ଟାଚାର ଲାଗି ଭାରତ ମାତା ବସି କାନ୍ଦୁଛେ, କିଏ ପୁଛବା ତାର ଲହ? ଆଜ ଭାରତ ମାତା ବସି କାନ୍ଦୁଛେ, କିଏ ପୁଛବା ତାର ଲହ? ଆଗ ଥରେ ଭାରତ ମାତା ଦୁର୍ଗା ରୂପ ଧରି, ଆଗ ଥରେ ଭାରତ ମାତା ଦୁର୍ଗା ରୂପ ଧରି, ହେ ଦୁଇ ପଇସା ନେତା ମାନଙ୍କୁ ଦେ ପଛା ମାରି। ତେହେରୁ ମାତା କି, ଭାରତ ମାତା କି। ଦେଶଭକ୍ତି ଶିଖଉଛେ ମତେ, ଦେଶଭକ୍ତି। ହଁ, ଡରେ ସପୋର୍ଟ କରୁଛନ୍। ଆଉ ସେ ତମର ପାଲି। ଇ ମହାତ୍ମା ଇଶାନ କିଶାନକେ କ୍ରିକେଟ ଖେଲିଛନ୍ ଆଜ୍ଞା, ଗୋଟେ ଜୋରଦାର ତାଲି ହଉ। ଅମ୍ପାୟାର, ଏବେ ବି ପିଟି ଲେକ୍ଚର ଦଉଛନ୍ ସେ ଇଶାନ କିଶାନ, ଆମର ପ୍ରମୋଦ ଭଗବତ ଶଙ୍କୁ ତାଙ୍କର ଗୁରୁଆନ, ତାହାକୁ ବହୁତ ବହୁତ ଆମେ ସମ୍ମାନ ଦେସୁଁ। କିନ୍ତୁ ଷ୍ଟେଜ ଉପରେ ଯେନ୍ ମତେ ଯେନ୍ ଫର୍ଷ୍ଟ କଥା କହିଲେ, ଯେନ୍ ଉଖଲା କରିଛନ୍, ହେଟା ନା ମାଫି ଦିଆଯାଏ। ସେ ତାଙ୍କର କଥାଟେ କହୁଛେ ଆଜ୍ଞା। ଆମର ଗାଁନ ମାଷ୍ଟର ଥିଲେ ଆଜ୍ଞା, ଇହା ସେ ଲେକ୍ଚର ହେଲେ। ଆମର ଗାଁନ ମାଷ୍ଟର ଥିଲେ ପହିଲା ଦିନେ ଆଜ୍ଞା, ଏବେ ଫଟଫଟିଟେ ଘିନିକରି ବଢ଼ିଆ ବାହାଦୁରୀ ମାରୁଛନ୍, ଫଟା ସାଇକେଲଟେ ଧରି ଯାଇଥିଲେ ଆଜ୍ଞା। ପହିଲା ଦିନେ ନିକିତା କ୍ଲାସରୁମକେ ପଶିଗଲେ କି ସବୁ ଛୁଆମାନେ ଜୟ ହିନ୍ଦ ବୋଇଲେ। ଡରେ ପଳେଇ ଆଇଲେ ହେଡମାଷ୍ଟର ଟିକେ। କାଁ ହେଲା ହୋ, ପଣ୍ଡା ହୋ ବୋଇଲେ, ଆଜ୍ଞା, ଆପଣଙ୍କ ଛୁଆମାନେ ବଦମାସିଆଟା ଆଜ୍ଞା ବୋଇଲେ। କେନ୍ତା ବୋଇଲେ, ମତେ ଥାପଡ଼ି ଦଉଛନ୍ ପିଟବାର ଲାଗି ବୋଇଲେ। ହେଡମାଷ୍ଟର ବୋଇଲେ, ତ ବେଟା ଟିକେ ହଁ, ପାଗଲ ପୁଲା ଟିକେ ହଁ, ମାଷ୍ଟର କବି ତ ପଢ଼ା ବାବୁ ମାଷ୍ଟର, ମାଷ୍ଟର ହେଇଛନ୍ତି କାଣା ହଁ, ପାଗଲ ଟିକେ ହଁ, ମୋର ଛୁଆମାନେ ହେଡ଼ିକି ବଦମାସିଆ ନୁହେଁ ଆଜ୍ଞା ବୋଇଲେ। କେନ୍ତା ଆଜ୍ଞା ମତେ ଥାପଡ଼ି ଦେଖୁଛନ୍? ହେଟା ତ।
ସମ୍ମାନ ଦେଖ ଜନ ବୋଇଲେ, ନା ଆଜ୍ଞା, ପିଟମୁ ବୋଲଛନ୍ ବୋଇଲେ, ଚାଲ ଯିମା ବୋଇଲେ। ସାଙ୍ଗେ ଗଲେ ଆଜ୍ଞା, ସାଙ୍ଗେ ଗଲେ କି ସବୁ ଛୁଆ ଜୟ ହିନ୍ଦ ବୋଇଲେ। ଫେର headmaster "Sit down, sit down, sit down, sit down" ସବୁ ବସିଲେ ଲୋକ ଗଲା। ଇନ୍ତା କଥା କିଏ ନେଇ ଆନେ ସେ ବୋଇଲେ। ସେଦିନ ପଢେଇ ନେଲେ ଆଜ୍ଞା ସଚି ପଣ୍ଡା, ସେଦିନ ପଢେଇ ନେଲେ ଆଜ୍ଞା। ଇହାଦେ ନରେନ୍ଦ୍ର ଦାମୋଦର ଦାସ ମୋଦି 12,000 ଲେଖା ଦେଇଛନ୍ ଘରେ ଗୋଟେ ଗୋଟେ ଲାଟ୍ରିନ୍ କରବାର ଲାଗି, କିନ୍ତୁ କେନ୍ସି ଲୋକ ଲାଟ୍ରିନ୍ ନେଇ ଯାନ୍ ଆଜ୍ଞା। କିଏ କୁକୁରା ପୋଷୁଛେ, କିଏ କାଠିହାଟି ରଖୁଛେ, କିଏ ସାଇକେଲ ରଖୁଛେ। ଆମର ଆଡ଼େ ତ ଗଣେଶ ପୂଜା ବି କରିଥିଲେ, ଲାଟ୍ରିନ୍ କେହି ନାଇଁ ଜାନ ଆଜ୍ଞା। ଆମର ମା ବହେନ କାଣା କରସନ୍ ଆଜ୍ଞା? ଦୁଇ ଫସିଲା ଖେଡ଼େ, ଦୁଇ ଫସିଲା ଫସଲ ଆମର କେନାଲ ଏରିଆ କି ନାଇଁ, ମା ମାନେ ଆମର କାଣା କରସନ୍? ଆମର ମା ମାନେ ବି ଯାଏସନ୍, ଗୋଡ଼ ଗୋଟେ ଗୋଟେ ଧରିକିରି ସନ୍ଧ୍ୟା ହେଲେ ସନ୍ଧି ବଟେ ଯାଏସନ୍। ଜାଣିଛ ତ ସନ୍ଧି ବଟା?
ଭିଡିଓ ନି ହେବାର ତୁମର ଲାଗି।
ସେଦିନ ଯାଇଥାନ୍ ସବୁ ମା ମାନେ, ଇ ବିଚରା ସେଦିନ ପାଠ ସାଠ ପଢାଲେ ଆର୍ ସାଇକେଲ ଉଠାନ୍। ଇଟାକୁ ଦେଖିଲେ ଆମର ମା ମାନେ ଠିଆ ହେଲେ, ଏକ ନମ୍ବର ଗାଁରେ ବୋଇଲେ। ସଲା ସ୍କୁଲ ସବୁ ଛୁଆମାନେ ମତେ ଠିଆ ହେଇକି ସମ୍ମାନ ଦେଲେ। ସେ ଛୁଆମାନେ ଦେଖ ମା ମାନଙ୍କୁ କହିଲିଛନ୍ ଯେ ତାଙ୍କର ମା ମାନେ ପାନି ଗୋଟେ ଗୋଟେ ଧରିକିରି ଆସିକିରି ମତେ ସମ୍ମାନ ଦେବା ଲାଗି ଠିଆ ହେଲେ ବୋଇଲେ। ଆର୍ ପାଶକେ ଗଲେ ଆଜ୍ଞା, ସାଇକେଲ କେ ଷ୍ଟାଣ୍ଡ ମାରିଦେଲେ ଆର୍ "Sit down, sit down, sit down, sit down" ବୋଇଲେ। ପଡଲା ଗୋଡ଼ ଦେଖିଆ ମାଡ଼ ଯେ ସେଦିନ ଆର୍ ଆମର ଗାଁର କାହିଁକି ଆଇତେ। ମତେ କହୁଛ? ବହୁତ ବଢିଆ। ଏଟା ପହିଲା ଘନେ ଘନେ କହେମା। ଚାହା ଟିକେ ଦେବାର ଲାଗି କହିଲେ, ମୁଇଁ ଚାହା ନାଇଁ ପିଏ ବୋଇଲି। ଚାହା କାଁ କରି ନାଇଁ ପିଏ? ଆମର ଗୋଟେ ପୁରଖା କବି ଥିଲେ ଆଜ୍ଞା, ଖଗେଶ୍ୱର ସେଠ। ମୁଇଁ ବି ଆମର ବାବୁର ମା ସାଙ୍ଗେ ଦିନେ ଝଗଡ଼ା ହେଲା ଚାହା ପିଆକେ ନେଇକିରି। ମୁଇଁ ବି କବିତାଟେ ଲେଖିଲି। ଖାଲି ଖଗେଶ୍ୱର ସେଠ ଲେଖି ଜାନସନ୍ କା, ମୁଇଁ ବି ଲେଖ୍ସି। ଆମର ବାବୁର ମାକେ କହିଲି ଦିନେ, ନାଇଁ ଲାଗବାର ମତେ ବନେ ଚାହା ଟିକେ ତୁଇ ଫୁଟା, କାଲ କେନ୍ତା ରକମ ଶୁଇ ନେଲି ଯେ ମଲକି ଗଲା ମୋର ଅଣ୍ଟା ବୋଇଲି। ଆରେ ବାବୁର ମା କହିଲା, ଶୁନି ଘରେ ନାଇଁ ନ ଚାହା କିଛି ନାଇଁ, କେନ୍ତା କର୍ମି ଯେ କହ। ଏବେ କେନ୍ତା ହେଲା ଯେ ବାବୁର ବୁଆ ଗୋ ତମେ ଚାହା ପିଉଛ ଜହ, ଏବେ କେନ୍ତା ହେଲା ଯେ ବାବୁର ବୁଆ ଗୋ ତମେ ଚାହା ପିଉଛ ଜହ ବୋଇଲା। ମୁଇଁ ବୋଇଲି, ଆରେ ଚାହା ପିଇ ପିଇ ତ ଏତ୍କି ବୁଦ୍ଧି, ତୁଇ କାଇଁ ଜାଣିବୁ ପିତଲ ମୁଦି ବୋଇଲି। ଆରେ ଚା ପିଇ ପିଇ ତ ଏତ୍କି ବୁଦ୍ଧି, ତୁଇ କାଇଁ ଜାଣିବୁ ପିତଲ ମୁଦି, ସୁଗର ହେଇଛେ କାଁ ତତେ ବୋଇଲି ଯେ ମୋର କଥା ଦି ଆଜ୍ଞା ରିସ୍ମି ହେଇଗଲା ଆର୍ ଘିଚିକିରି ମାରିଲା ମତେ ଲାତେ। ଦେଖ କବିମାନଙ୍କର କେନ୍ତା ଏକରେ କଥା ଅଛି ଦେଖ। ହାଁ? ବୋଇଲା, ଉଠରେ ମୋର ମୁର୍ଜି ଘୋଡ଼ା ତେଲ ଲେଖାନ୍ ମନୁଷ କେତେ କାଣା ମତେ କାଁ କରି ସୁଗର ହେତା, ତତେ ହଉନ ସୁଗର, ତୁଇ ମଲେ କେତେ ଆର୍ ଜିଇଁଲେ କେତେ, ମୋର ତ ବାହାରେ ଅଛନ୍ 20-30ଟା ଲଭର ବୋଇଲା। କାଇଁ କହିଲି ଚାହାର କଥା ମାଇଝି ଲାଗଲା ଗାଲି, ଆରେ କାଇଁ କହିଲି ଚାହାର କଥା ମାଇଝି ଲାଗଲା ଗାଲି, ସେ ଦିନ ଠାନୁ ଚାହା ପିଆଟା ପଟ କଲା ଛାଡ଼ି ନେଲି। କିନ୍ତୁ ଯେବେ ଏନ୍ତା ସୋର କରି ନେଲେ ଗୁରସ ହଉ କି ଲାଲି, ଫୋନ କରି ନେଲେ ଗରମ ଗରମ ପଠେଇ ନେସି ମୋର୍ ଶାଲି, ଫୋନ କରି ନେଲେ ଗରମ ଗରମ ପଠେଇ ନେସି ମୋର୍ ଶାଲି। ଶାଲିର କଥା କହିଲେ ନକଲ ମୁଲ ମୁଲ ହସୁଛେ। ହଁ, ଆମେ ହାସ୍ୟ କରସୁଁ, ବ୍ୟଙ୍ଗ କରସୁଁ। 20-20 ମିନିଟ୍ କହିବ ବୋଲିଥିଲେ ପହିଲା ଘନା ଦି 15 ମିନିଟ୍ କହିଲି ନ, ଆର୍ 2 ମିନିଟ୍ର କବିତାଟେ କହିମି। ଆମେ ହସାସୁଁ, ରସାସୁଁ, କିନ୍ତୁ କବିର କଲମ ଚଲସି ସମାଜକେ ସଚେତନ କରବାର ଲାଗି। ମୁଇଁ ଇହାଦେ ତାଲି ନା ମାରେ, ଯେତେବେଲେ ମନକେ ଲାଗବା। ଆମର ସୁନିତା ସାହୁର ଗାଁ ଯାର ଲାଗି ଆଜ ଚନ୍ଦନ ଭାଟି ଗୋଟେ ନୂଆ ପରିଚୟଟେ ପାଇଛେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଯେ ନା ବୋଲବ, ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ତାଲି ମାରବ। ଟିକେ ଟେଷ୍ଟ କର୍ମା କମଲ ବାବୁ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଏକ ନମ୍ବର। ସୁନିତା ସାହୁ ଦେଖି ତାଲି ବାଜୁଛି ସବୁଟା। ଯେ ହାସ୍ୟ କରସୁଁ, ବ୍ୟଙ୍ଗ କରସୁଁ, ଆକ୍ଷେପ କରସୁଁ, କବିମାନଙ୍କର କାମ ହେ, ସିଷ୍ଟମକେ ଆମେ ନିନ୍ଦା କରସୁଁ, କେନ୍ତେ ଦେଶ, ସମାଜ, ଗାଁ ଭଲ କରି ଚଲବା, ଆମର କଲମ ଚଲସି। କିନ୍ତୁ ସଚେତନ କବିତା ବି କବି ଲେଖ୍ସି। ଆପଣମାନେ ନାଇଁ ଭାବୁନ୍ ଯେ ପ୍ରଧାନ ଆଜ୍ଞା ଖାଲି ହାସ୍ୟ କବିତା କରସନ୍ ବୋଲିକିରି। ମୁଇଁ ଛୋଟ କବିତା ଶୁଣାମି ଆପଣଙ୍କୁ। ସେ କବିତାର ଲମ୍ବା ହଉଛେ ମାତ୍ର 2 ମିନିଟ୍। ଆପଣମାନଙ୍କର ଦିମାଗ ଜହନ ନାଇଁ ଚାଟେ, ମାତ୍ର 2 ମିନିଟ୍। ସେ କବିତା ମା ମାନଙ୍କୁ ଇନୁ ସମର୍ପିତ କରୁଛେଁ। ସମସ୍ତେ ଟିକେ ଧ୍ୟାନ ଦେଇକି ଶୁନବେ, ରଡ଼ା କିଲା ନାଇଁ କରବେ। ଏକଦମ ପୁରା ସଚେତନ ଧର୍ମୀ କବିତା। କବିତା ହଉଛେ ଗୁରସ। ସମସ୍ତେ ଆମେ ଗୁରସ ପିଇଛୁଁ, ମାର ଗୁରସ ସମସ୍ତେ ପିଇଛୁଁ, ଏଇ ଯେତ୍କି ଅଛନ୍ ସମସ୍ତେ ଗୁରସ ପିଇଛୁଁ। କିନ୍ତୁ ଆଜକାଲିର ମା ମାନେ, ଫ୍ୟାନ୍ସି ମା ମାନେ, ମେକ୍ସି ପିନ୍ଧି ମା ମାନେ, ନାଇଟି ପିନ୍ଧି ମା ମାନେ ନିଜର ଛୁଆକେ ନିଜର ଗୁରସ ନାଇଁ ପିଆବାର, ନିଜର ଚେହେରା ଡାଉନ ହେଇଯିବା ବୋଲିକିରି ଡବା ଗୁରସ ପିଉଛନ୍। ସେ ମା ମାନଙ୍କୁ ନିନ୍ଦା କରି ଲେଖିଛେ ଗୁରସ। ଯେନ୍ ଯେନ୍ତା ବରକସ ଲାଗବା ତାଲି, ନାଇଁ ତ ସକାଳ ପାଖେ ଯେତ୍କି ଜାନିଛ ସମ୍ବଲପୁରୀ ଥି ଗାଲି। କବିତା ଗୁରସ। ଆରେ ଗାଏ ଧରା ଥି ଦାମୁର ଯେନ୍ତା ଥୁଥମଉଥିସି ମୁଡ, ଆରେ ଗାଏ ଧରା ଥି ଦାମୁର ଯେନ୍ତା ଥୁଥମଉଥିସି ମୁଡ, ବାଲୁ ଛୁଆଟେ ମା କେ ଦେଖି କାପ କାପ କଲା ଟୁଣ, ମା ଡାକିଲା ନରିହନ ଛୁଆକେ ଗୁରସ ବୋତଲ ଆନ। ମା ଡାକିଲା ନରିଆନ ଛୁଆକେ, ଗୁରସ ବୋତଲ ଆନ। ନରିଆନ ଆଲା ନର୍ଦ୍ଧି ନର୍ଦ୍ଧି, ବୋତଲ ଦେଲା ଧରେଇ, ଚିନି ଦାନାକେ ମିଶବା ବୋଲି ବନେ କରି ଦେଲା ହଲେଇ। ଆରେ ମା ଡାକିଲା ଛୁଆ ଟୁଣେ, ଅ ଅ କଲା ଛୁଆ। ଆରେ ମା ଡାକିଲା ଛୁଆ ଟୁଣେ, ଅ ଅ କଲା ଛୁଆ। ଛୁଆ ତାର ଭାଷା ଥି କହେଲା, ମା ଗୋ, ମତେ ତୋର ବୁ ଟିକେ ପିଆ, ମତେ ତୋର ବୁ ଟିକେ ପିଆ, ମତେ ତୋର ବୁ ଟିକେ ପିଆ। କାଏଁ ଯେ ପିଉଛୁ ଡବା ଗୁରସ, କାଏଁ ଦୋଷ କଲି ମୁଇଁ? କାଏଁ ଯେ ପିଉଛୁ ଡବା ଗୁରସ, କାଏଁ ଦୋଷ କଲି ମୁଇଁ? ସତ୍ କହ ମା, ତୋର ମାର ଗୁରସ ତୁଇ ପିଇଥିଲୁ କି ନାଇଁ? ସତ୍ କହ ମା, ତୋର ମାର ଗୁରସ ତୁଇ ପିଇଥିଲୁ କି ନାଇଁ? ଆରେ ମାର ଗୁରସ ପରେ ଅମୃତ ହେ, ସବେ ଜାନିଛନ୍ ଇଟା। ଆରେ ମାର ଗୁରସ ପରେ ଅମୃତ ହେ, ସବେ ଜାନିଛନ୍ ଇଟା। ନିଜର ଛୁଆକେ ନିଜର ଗୁରସ ଯେ ନାଇଁ ପିଏ, ପୁତନା ଅସୁରନ ହେଟା, ପୁତନା ଅସୁରନ ହେଟା, ପୁତନା ଅସୁରନ ହେଟା। ନିଜର ଛୁଆକେ ନିଜର ଗୁରସ ପିଅ, ମାର ମମତା ଯାଉ ଝରି। ନିଜର ଛୁଆକେ ନିଜର ଗୁରସ ପିଅ, ମାର ମମତା ଯାଉ ଝରି। ମାର ଥନଟା ଗଙ୍ଗା ଦିଧାଏ, କେଭେ ନାଇଁ ଯା ସରି, କେଭେ ନାଇଁ ଯା ସରି। ଦୁନିଆ ସବୁ ମା ମାନଙ୍କୁ ଇ ମଞ୍ଚନୁ ଗୋଟେ ନିବେଦନ କରିଛେଁ, ନିଜର ଛୁଆକେ ଡବା ଗୁରସ ନାଇଁ ପିଅ, ନିଜର ଗୁରସ ପିଅ, ମମତା ଯାଉ ଝରି, ମମତା ଯାଉ ଝରି, କେଭେ ନାଇଁ ଯା ସରି। ଧନ୍ୟବାଦ, ରହିଲି, ଜୁହାର, ଫେର ଭନେ ଆଲେ ଦେଖା ସାକ୍ଷାତ।